ସେହି କଷ୍ଟ ବହୁତ ଅଲଗା ହେଇଥାଏ, ଯେଉଁ କଷ୍ଟକୁ ବାଣ୍ଟିବା ପାଇଁ କେହି ପାଖରେ ନଥାଏ। କିଛି କଥା ବୁଝେଇଲେ ନୁହଁ, ନିଜ ଉପରେ ବିତି ସାରିଲା ପରେ ବୁଝି ହେଇଯାଏ। ସମୟ ସବୁ ସମୟକୁ ବଦଳେଇ ଦେଇଥାଏ, କେବଳ ସମୟକୁ କିଛି ସମୟ ଦରକାର ପଡ଼ିଥାଏ। ଶରୀରରୁ ହେଉଥିବା ପ୍ରେମକୁ ପ୍ରକାଶ କରିବା ସହଜ ଅଟେ, ହୃଦୟରୁ ହେଉଥିବା ପ୍ରେମକୁ ବ୍ୟାଖ୍ୟା କରିବା ପାଇଁ ସାରା ଜୀବନ ବିତି ଯାଇଥାଏ। କିଛି କୁହାଯାଏ, କିଛି ସହିବାକୁ ପଡ଼ିଥାଏ, ଆଉ କିଛି କହୁ କହୁ ଚୁପ୍ ହେବାକୁ ପଡ଼ିଥାଏ। ମୁଁ ଠିକ୍, ତୁ ଭୁଲର ଖେଳରେ ଜାଣିନି କେତେ ଯେ ସମ୍ପର୍କ ଭାଙ୍ଗିଯାଏ। ଅନୁଭବ କହୁଛି, ଚୁପ୍ ରହିବା ସବୁଠୁ ଭଲ। ଯଦି କିଛି କୁହାଯାଏ, ଲୋକ ରୁଷନ୍ତି ବହୁତ। ଆଜିର ମଣିଷ ଠିକ୍ କଥାକୁ ହୃଦୟକୁ ନେଇନଥାଏ, ଆଉ ଭୁଲ କଥାକୁ ମୁଣ୍ଡକୁ ନେଇଯାଇଥାଏ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ବିତି ଯାଇଥିବା ପିଲାଦିନ କେବେ ଫେରି ଆସିନଥାଏ। ଯେଉଁ ଲୋକ ନିଜେ ନିଜର ଭୁଲ ମାନି ନଥାଏ, ଦିନେ ସମୟ ତାକୁ ମନେଇ ଦେଇଥାଏ। ଭୁଲ ଭାବନା ଆଉ ଭୁଲ ଚିନ୍ତାଧାରା ମଣିଷକୁ ସବୁ ସମ୍ପର୍କରୁ ଦୂରେଇ ଦେଇଥାଏ। ଇଚ୍ଛା ମଣିଷକୁ ବଞ୍ଚିବାକୁ ଦେଇନଥାଏ, ଆଉ ମଣିଷ ଇଚ୍ଛାକୁ କେବେ ମରିବାକୁ ଦେଇନଥାଏ। କଥା ଛୋଟ ହେଲେ ବି ଯଦି ହୃଦୟରେ ଲାଗିଯାଏ, ଜୀବନର ରାସ୍ତାକୁ ବି ବଦଳେଇ ଦେଇଥାଏ। ରାଗ ଆଉ ବାତ୍ୟା ଦୁହେଁ ସମାନ ହେଇଥାନ୍ତି। ଶାନ୍ତ ହେଲା ପରେ ଜଣା ପଡ଼ିଥାଏ କେତେ କ୍ଷତି ହେଇଥାଏ। କୁହନ୍ତି, ଗୋଟିଏ ଭୁଲ ଭଲରୁ ଭଲ ସମ୍ପର୍କକୁ ବି ଭାଙ୍ଗି ଦେଇଥାଏ। କିନ୍ତୁ ସେହି ସମ୍ପର୍କ ଭଲ କେମିତି ହେଲା, ଯାହା ଗୋଟିଏ ଭୁଲରେ ଭାଙ୍ଗିଯାଏ? ଏହି ଜୀବନରେ ବହୁତ ଭୁଲ ହେଇଥାଏ, କିନ୍ତୁ ଲୋକ ଚିହ୍ନିବାରେ ଯେଉଁ ଭୁଲ ହେଇଥାଏ, ତାର କ୍ଷତି ସବୁଠୁ ଅଧିକ ହେଇଥାଏ।